ହାଏ ଫ୍ରେଣ୍ଡସ୍, ଆଜି ଆମେ ଅସ୍ମୋସ୍ରେ କେମିତି ଟାସ୍କ କମ୍ପ୍ଲିଟ୍ କରାଯାଏ ତାହା ଜାଣିବା। ପ୍ରଥମେ ଅସ୍ମୋସ୍ ମେମ୍ବର ID ଓ ପାସୱାର୍ଡ଼ ଦେଇ ଲଗ୍ଇନ୍ କରନ୍ତୁ। ତାପରେ ଏହି ମେନୁ ଅପସନ୍କୁ ଯାଇ ଏଇଠି ଥିବା ଟାସ୍କ ଅପସନ୍କୁ କ୍ଲିକ୍ କରନ୍ତୁ। ସାଇଟ୍ ରିଡାଇରେକ୍ଟ ହୋଇସାରିଲା ପରେ ପୁଣି ଏଇଠି ଆପଣଙ୍କ ID password ଦେଇ ସେଇଥିରେ ସବମିଟ୍ କରନ୍ତୁ। ଏବେ ଆମେ ଟାସ୍କ ଡ୍ୟାସବୋର୍ଡ଼ରେ ପହଞ୍ଚିଗଲେ। ଆଜିର ଟାସ୍କ ହେଉଛି ସବସ୍କ୍ରାଇବ୍ ଆୱାର ୟୁଟ୍ୟୁବ୍ ଚ୍ୟାନେଲ୍। ଏଇଠି ଓପନ୍ ଲିଙ୍କରେ କ୍ଲିକ୍ କରନ୍ତୁ। ସାଇଟ୍ ରିଡାଇରେକ୍ଟ ହୋଇ ପେଜ୍କୁ ଚାଲିଯିବ। ଏଇଠି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଏଇଟା କରିସାରିଲା ପରେ ଆଜିର ଟାସ୍କ କମ୍ପ୍ଲିଟ୍ ହେଇଗଲା। ଏଇ ଟାସ୍କ କମ୍ପ୍ଲିଟ୍ କରିସାରିଲା ପରେ ଗୋଟେ ସ୍କ୍ରିନସଟ୍ ନିଅନ୍ତୁ ଆଉ ପୁଣି ବ୍ୟାକ୍ କରନ୍ତୁ। ସେ ଏଇଠି ମେନୁ ବଟନ୍ରେ କ୍ଲିକ୍ କରନ୍ତୁ ଆଉ ଆଟେମ୍ପ୍ଟ ଟାସ୍କ ଅପସନ୍କୁ କ୍ଲିକ୍ କରନ୍ତୁ। ଏଇଠି ଦେଖନ୍ତୁ, ଆଜି ଡେଟ୍ର ଟାସ୍କ ବାହାରୁଛି। ଏଇଠି ସେଭ୍ କରିଥିବା ସ୍କ୍ରିନସଟ୍କୁ ଏଇଠି ଚୁଜ୍ ଫାଇଲ୍ କରନ୍ତୁ ଆଉ ଫାଇଲ୍କୁ ଯାଇ ସେ ସ୍କ୍ରିନସଟ୍ଟାକୁ ଓପନ୍ କରିକି ଅପଲୋଡ଼ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଟାସ୍କ କମ୍ପ୍ଲିଟ୍ ନୋଟିଫିକେସନ୍ଟା ଆସିଗଲା। ଟାସ୍କଟା କମ୍ପ୍ଲିଟ୍ ହୋଇସାରିଲା। ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ଏପରି ଭାବରେ ନିଜ ନିଜ ଟାସ୍କକୁ କମ୍ପ୍ଲିଟ୍ କରିଦିଅନ୍ତୁ ଆଉ ଅସ୍ମୋସ୍ କମ୍ପାନୀର ଡେଲି ଇନକମ୍ ଆଉ ଲେଭେଲ୍ ଇନକମ୍ର ଲାଭ ନିଅନ୍ତୁ। ଧନ୍ୟବାଦ।